ଆମେ ତ ଏତେ ପକ୍ଷୀ ଦେଖିଛୁ ପିଲାବେଳୁ, ପେଚା ବି ଦେଖିଛୁ ଇଏ, କିନ୍ତୁ ପେଚାର ଇଏ କିଛି ଆମେ ଜାଣିପାରୁନୁ। ସେ କଳିଯୁଗ ଯେହେତୁ ଗୋଟେ ମାଳିକାରେ ଅଛି ଯେ ଆମର କଳିଯୁଗ ଶେଷ ହବା, ଇଏ ବୋଧେ ଭଗବାନଙ୍କର ଇଏରେ ଗରୁଡ଼ ପକ୍ଷୀ ହେଇପାରେ ଇଏ।
ମୁଁ ତ ଭାବିଲି ବୋଧେ ଛଞ୍ଚାଣ ବୋଲି, ବଡ଼ ସାଇଜ ଦେଖାଗଲା, ବଡ଼ ଛଞ୍ଚାଣ ଭଳିଆ ଦେଖିଲା। ସେ ଲୋକ ତ ସବୁ ଆସି ଗଦା ହେଇକି ଦେଖିଲେ। ମୋ
ବିରଳ ଏବଂ ଭୟଙ୍କର ଦେଖାଯାଉଛି ଏହି ଜୀବ। ଆପଣ ବି ଦେଖିଲେ ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏହି ପକ୍ଷୀକୁ। ପେଚା ଭଳି ଦେଖାଯାଉଥିବା ଏହି ପକ୍ଷୀଟି ଲୋକଙ୍କୁ କୁଆଡ଼େ ଗରୁଡ଼ ପକ୍ଷୀ ଭଳି ଲାଗୁଛି। ଆପଣମାନେ ପୁରାଣ ଶାସ୍ତ୍ରରେ ଶୁଣିଥିବେ ଗରୁଡ଼ ପକ୍ଷୀ କଥା, କିନ୍ତୁ ଆଖିରେ ଦେଖିଥିବେ କି ନଥିବେ ଏଭଳି ପକ୍ଷୀ। କାହିଁକି ନା ଆଖିରେ ଦେଖନ୍ତୁ ଏ ପକ୍ଷୀର ବେକ କିଭଳି ଭାବେ ଚତୁଃପାର୍ଶ୍ୱକୁ ବୁଲୁଛି। ଏ ପକ୍ଷୀଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଗୋପାଳସାଗର ବଜାରର ଏକ ଚପଲ ଦୋକାନ ଭିତରେ। ପକ୍ଷୀଟିକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିଛି ଲୋକଙ୍କ କହିବା ଅନୁସାରେ ଏଇଟା ଶୁଭର ଲକ୍ଷଣ, କିନ୍ତୁ ଆଉ କିଛି ଲୋକ ମଧ୍ୟ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି।
ଆଜି ଗୋଟେ ବିରଳ ପକ୍ଷୀ ଦେଖିବାକୁ ମିଳିଲା ଜଗତସିଂହ ଗୋପାଳ ସାଗର। ଆପଣ ଯାଇଥିଲେ ଦେଖିବା ପାଇଁ, ସେ କଣ ଭାବୁଛନ୍ତି, ସେଇଟା କୋଉ ପକ୍ଷୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ତ ଏତେ ପକ୍ଷୀ ଦେଖିଛୁ ପିଲାବେଳୁ, ପେଚା ବି ଦେଖିଛୁ ଇଏ, କିନ୍ତୁ ପେଚାର ଇଏ କିଛି ଆମେ ଜାଣିପାରୁନୁ। ସେଇଟା ପେଚା ହେଇଥାଇପାରେ କିମ୍ବା କଳିଯୁଗ ଯେହେତୁ ଗୋଟେ ମାଳିକାରେ ଅଛି ଯେ ଆମର କଳିଯୁଗ ଶେଷ ହବା, ଇଏ ବୋଧେ ଭଗବାନଙ୍କର ଇଏରେ ଗରୁଡ଼ ପକ୍ଷୀ ହେଇପାରେ ଇଏ, କିନ୍ତୁ ସେଇଟା ଅତି ବିରଳ ପକ୍ଷୀ ଗୋଟେ ଦେଖିବାକୁ, କିନ୍ତୁ ଆମେ ଜାଣିପାରୁନୁ ସେଇଟା actually।
ବିରଳ ବୋଲି କାହିଁକି କହୁଛନ୍ତି? ଆପଣ ତ ଛୋଟବେଳୁ କଣ ପେଚା ଦେଖିନାହାନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ, ପେଚା ଆମେ ଦେଖିଛୁ, ଇଏ କରିଛୁ, କିନ୍ତୁ ପେଚାର ଇଏ ଆମେ କିଛି ଜାଣିପାରୁନୁ ଇଏ, କାହିଁକିନା ଇଏ ଜଣେ ଗୋଟେ ବିରଳ ପକ୍ଷୀ। ମାନେ ଏ ପକ୍ଷୀ ଦେଖିବା ଆମ ଜୀବନରେ ଆମେ କେବେ ଦେଖିନୁ, ପ୍ରଥମ ଦେଖିବା ଆମର ଏଇଟା ଫାଷ୍ଟ ଆଜ୍ଞା।
ତାର କୋଉ ଗୁଣରୁ ଦେଖିକି ଆପଣ କହୁଛନ୍ତି ଏଠି ବିରଳ ପକ୍ଷୀ ବୋଲି?
ଆଜ୍ଞା, ବିରଳ ପକ୍ଷୀ କହିବାକୁ ମାନେ ତା ଆକାରଟା ବହୁତ ବଡ। ତା ବ୍ୟତୀତ ଆର ଇଏଟା ଆମର ଯୋଉ ମୁଣ୍ଡଟାକୁ ସେ ଚାରି ଯାକ ବୁଲେଇ ଦଉଛି ପୁରା ଇଏ, ମାନେ ଯୋଉଟା ଆମେ ଜୀବନରେ ଦେଖିନୁ, ସେଇଟା ପ୍ରଥମ ସେଇଟା।
ଆପଣ କଣ ଭାବୁଛନ୍ତି, ଦେଖିକି ଡର ଲାଗିଲା, ପାଖକୁ ଗଲେ?
ନାଇଁ ଆଜ୍ଞା, ପାଖକୁ ଦେଖିବା ସତ୍ସାହସ କରିକିନି ଆମେ ପାଖକୁ ଗଲୁ, କିନ୍ତୁ ଗଲା ଭିତରେ ଆମେ ଦେଖିକିନି ମାନେ ହତବାକ ହେଇଗଲୁ କି ଏମିତି ଗୋଟେ ପକ୍ଷୀ ଆମେ ତ ଦେଖିନୁ କେବେ ପ୍ରଥମ କିନି ଇଏ। ଯାହା ହଉ, ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଇଥାଇପାରେ କି କଳିଯୁଗର ଗୋଟେ ସଂକେତ ହେଇଥାଇପାରେ।
କିଏ କହିବେ?
ମୋ ନାଁ କାଳନ୍ଦୀ ରାଉତ।
ଆପଣ ଦୋକାନରେ ଆଜି ଗୋଟେ ବିରଳ ପକ୍ଷୀ ଦେଖିବାକୁ ମିଳିଥିଲା, ବହୁତ ଲୋକ ମଧ୍ୟ ଏଠି ଗଦା ହେଇଥିଲେ। କଣ କହିବେ ଆପଣ ସେ ବିଷୟରେ, କଣ ଭାବିଲେ ଦେଖିକି?
କଣ କହିବି, ମୁଁ ଏଇ 12ଟା ବେଳେ ଏଠି ମୋବାଇଲ ବସି ଦେଖୁଛି ଦୋକାନରେ ବସି, ଗୋଟେ ପେଚା ସିଆଡୁ ଉଡ଼ି ଆସିଲା, ମୋ ଏଇ ଗଦି ଉପରେ ବସିଗଲା।
ତା ଆକାର କେତେ ବଡ ଥିଲା?
ଆକାର ତ ବଡ ବୋଧେ, ମୁଁ ତ ଭାବିଲି ବୋଧେ ଛଞ୍ଚାଣ ବୋଲି, ବଡ ସାଇଜ ଦେଖାଗଲା, ବଡ ଛଞ୍ଚାଣ ଭଳିଆ ଦେଖିଲା ବେଳକୁ ସେ ତା ମୁହଁଟା ଗୋଲ, ଛଞ୍ଚାଣ ଭଳିଆ ଦେଖାଗଲା, ଇଏ ଚେପା ଭଳିଆ। ତାପରେ ମୁଁ ଲୋକଙ୍କୁ ଡାକିଲି, ଲୋକ ତ ସବୁ ଆସି ଗଦା ହେଇକି ଦେଖିଲେ। ମୋ ଦୋକାନରେ ରହିଲା ପ୍ରାୟ ଅଛି 5ଟା 5:30 ପର୍ଯ୍ୟନ୍ତ ରଖିଲି ତାକୁ। ଲୋକ ଯିଏ ସବୁ ଆସୁଥାନ୍ତି ଦେଖୁଥାନ୍ତି। ହଁ, ଆଉ
ସେ ସେମିତି ଗୋଟେ ଜାଗାରେ ବସି ରହିଥାଏ?
ନାଇଁ, ଗୋଟେ ଜାଗାରେ ନାଇଁ, ଏପଟ ସେପଟ ହଉଥାଏ। ମୋର ଏଇ ଡବା ଭିତରେ ସେପଟେ କଣ ଏମିତି ସବୁ ବସିଲା, ଉଠିଲା, ଉଠିଲା, ବାହାରକୁ ଆଉ ଯାଉନଥାଏ। ମୁଁ ସେଠୁ ଘୁଡେଇଲେ, ମୁଁ କହିଲି ବାହାରକୁ ଗଲେ କାଳେ ବିଲେଇ କୁକୁର ଖାଇଦେବେ। ହଁ, ଆଉ ସେଇଥିପାଇଁ
ଆପଣ କଣ ଭାବୁଛନ୍ତି, ସେ ପେଚାକୁ ଦେଖିକି ଆପଣ କଣ ଲାଗିଲା ମାନେ?
ନାଇଁ, କିଛି ଲାଗିଲା ନାହିଁ। ମନରେ ଗୋଟେ କେମିତି ଗୋଟେ ଆସିଲା। ମୁଁ ସେଠୁ ତଥାପି ଆମର ଅଛି ପୁରୋହିତଙ୍କୁ ପଚାରିଲି, ମୁଁ କହିଲି ନନା, ଏମିତି ଏମିତି ମୋ ଦୋକାନରେ ଗୋଟେ ଏମିତି। ନା, କିଛି ନାହିଁ, ସେ ଲକ୍ଷ୍ମୀଙ୍କର ପୂଜା, କିଛି ଅସୁବିଧା ନାହିଁ। ହଁ, ଆଉ ଯଦି କହିବ ଟିକେ କୁହନ୍ତୁ, ହୋମ ଫୋମ କରିଦେବା।
କିନ୍ତୁ ବାହାରେ ଲୋକମାନେ କୁହାକୁହି ହଉଛନ୍ତି କି ତା ବେକ କୁଆଡେ ଚାରିପଟକୁ ଏମିତି ବୁଲୁଥିଲା।
ହଁ, ବେକରେ ବୁଲୁଥିଲା, ଦେଖଉଛି ତା ଭିଡିଓ କଲିଂରେ ଅଛି। ଭିଡିଓ କଲିଂରେ ଆମେ କରିଥିଲୁ, ସେ ବେକ ଚାରିପଟେ ଏମିତି ବୁଲେଇ ଦଉଛି।
ଆପଣ ତ ଛୋଟ ପେଚା ଦେଖିଥିବେ, କିନ୍ତୁ ଏମିତି
ମୁଁ ଦେଖିଛି ଯେ ଛୋଟ ଛୋଟ ପେଚା ଦେଖିଛି, ତାଙ୍କର ମୁହଁର ଚେପଟା ଦେଖିଛି, ଏମିତି ଆକୃତି ଦେଖିନି।
କଣ ଭାବୁଛନ୍ତି, ତାକୁ ଦେଖିକି ମନରେ କଣ ସନ୍ଦେହ ଆସୁଛି ଆପଣଙ୍କର?
ନାଇଁ, କିଛି ଆଉ ସନ୍ଦେହ ଆଉ କଣ କରିବୁ, ଆମେ ତ ଦେଖୁଛୁ ଏମିତି, ଆଉ ଆମେ ତ କିଛି ଭାବି ପାରିବୁନି। ଆଉ କଣ ହେଲା, ସବୁ ତ ଲୋକ ବି କାବା ହେଇଗଲେ, ସବୁ ଆସି ଦେଖିଲେ, ସବୁ କହିଲେ ଯାଉ ତମ ଦୋକାନରେ ଲକ୍ଷ୍ମୀ ଆଇଲେ, ଅମୁକ ଆଇଲେ, ସବୁ ଏମିତି ସବୁ କହିଲେ। ମୁଁ ସେଇଠୁ ରହିଲି, ଆଉ କଣ କରିବି।
ମାଳିକା ବଚନକୁ ସତ ବୋଲି ମାନୁଛନ୍ତି। ଆପଣମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ ଏହି ଫଟୋ ଏବଂ ଭିଡିଓ ସବୁ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।